ମାଲକାନଗିରି ଜିଲ୍ଲାରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମୋବାଇଲ ଟାୱାର ଉପରେ ଚଢ଼ି 3 ଘଣ୍ଟା ଧରି ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ନାକେଦମ କରିଛନ୍ତି ଜଣେ ଯୁବକ। ଯୁବକ ଜଣକ ପେଟ୍ରୋଲ ଗନ୍ଧକୁ ନେଇ ନିଶା କରୁଥିବା ଜଣାପଡ଼ିଛି। ତେବେ ସେ ପେଟ୍ରୋଲ ବୋତଲ ଧରି ଟାୱାର ଉପରେ ଚଢ଼ି ପେଟ୍ରୋଲ ଗନ୍ଧ ନେଉଥିବା ଜଣାପଡ଼ିଛି। ଯୁବକ ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଗାଁର ଜଗନ୍ନାଥ ବୋପାରୀ। ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ୟୁନିଟ୍ ଆସି ଯୁବକ ଜଣକୁ ଟାୱାର ଉପରୁ ଉଦ୍ଧାର କରିଛନ୍ତି। ମାଲକାନଗିରି ପୋଲିସ ଯୁବକଙ୍କୁ ନେଇ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
ଆଗରୁ ଆଗ ଚଢିଛି ସେ ଆଉ ସାତଟା ଆଗରୁ ଆଗ ଚଢିଛି ସେ ଆଉ। ହଁ, ଦେଖିବା, ଲାଇନ୍ ଦେବେ, ଲାଇନ୍ ଦେବେ।
ଚଢ଼ିଥିବା ଯୁବକ ଜଣକ ପୋଲିସ ଏବଂ ଅଗ୍ନିଶମ ବିଭାଗର ମିଳିତ ପ୍ରୟାସ ପରେ ତଳକୁ ଓହ୍ଲାଉଛି ଏବଂ ପେଟ୍ରୋଲକୁ ଶୁଙ୍ଘି ସେଥିରୁ ନିଶା ଗ୍ରହଣ କରୁଥିବା କଥା ଏହି ଯୁବକ ଜଣକ ଅନ୍ୟମାନେ କହିଛନ୍ତି। ଏବଂ ଦୀର୍ଘ 3 ଘଣ୍ଟା ଧରି ଏକ ମୋବାଇଲ ଟାୱାର ଉପରେ ଚଢ଼ି ବସିଥିଲା ଏହି ଯୁବକ ଜଣକ। ଶେଷରେ ପୋଲିସ ଏବଂ ଅନ୍ୟମାନଙ୍କ ଉଦ୍ୟମ ଫଳରେ ତାକୁ ଉଦ୍ଧାର କରାଯାଇଛି ଏବଂ ପେଟ୍ରୋଲ ବୋତଲ ସହିତ ସେ ଉପରେ ବସିଥିଲା। ତାକୁ ବାଧ୍ୟ କରିବା ପରେ ତଳକୁ ଓହ୍ଲେଇଛି ସୁରକ୍ଷିତ ଭାବରେ। ପୋଲିସ ଏବଂ ଅଗ୍ନିଶମ ବିଭାଗ କିନ୍ତୁ ଦୀର୍ଘ 3 ଘଣ୍ଟା ଧରି ନାକେଦମ ହୋଇଯାଇଛନ୍ତି ଯୁବକ ଜଣକ ଏ କାର୍ଯ୍ୟକଳାପରେ। ସାଙ୍ଗରେ ଏକ ପେଟ୍ରୋଲ ବୋତଲ ମଧ୍ୟ ଯୁବକ ଜଣକ ରଖିଥିଲା ଏବଂ ଆସିବା ପରେ ତାର ଅଣ୍ଟା ପାଖରେ ଥିବା ପେଟ୍ରୋଲ ବୋତଲକୁ ମଧ୍ୟ ଜବତ କରିଛନ୍ତି ଅନ୍ୟମାନେ।
ଆଗରୁ ଆଗ ଚଢିଛି ସେ ଆଉ ସାତଟା ଆଗରୁ ଆଗ ଚଢିଛି ସେ ଆଉ। ହଁ, ଦେଖିବା, ଲାଇନ୍ ଦେବେ, ଲାଇନ୍ ଦେବେ।
କଣ ପାଇଁ ଚଢିଥିଲୁ ଉପରେ?
ଏଇଟା ଶୁଖୁଥିଲି ଉପରେ।
କଣ ପାଇଁ? କଣ ପାଇଁ? କଣ ଅସୁବିଧା?
ନାଇଁ, ପେଟ୍ରୋଲ ଶୁଖୁଥିଲି।
କଣ ପ୍ରେମ ଫ୍ରେମ କିଛି ଅଛି କି ତୋର କୋଉଠି?
ନାଇଁ।
ହେଲେ କାହିଁ ଚଢିଲୁ ଉପରେ?
ଉପରେ ଥାଉଛି ଆଉ ପେଟ୍ରୋଲ ଶୁଖୁଛି ଆଉ।
ଉପରେ ଚଢିଲେ ପଡ଼ିଗଲେ।
କିଏ ପଡିବ? ଶକ୍ତିମାନଟା।
କାହିଁକି ଚଢୁଥିଲୁ?
ଆର ଶକ୍ତିମାନଟା।